Hello everyone, welcome to Hello G Class YouTube channel. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା RRB Railway Recruitment Board NTPC CBT 1 ଯାହା କଣ୍ଟିନ୍ୟୁ ଅଛି, ତାହାର ଟୁ ଡେ ପେପର୍ ଆନାଲିସିସ୍ କରିବା। ଆଜି ହେଉଛି 14 ଜୁନ୍। 14 ଜୁନ୍ର ତିନୋଟା ସିଫ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଏଥିରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, କ'ଣ କ'ଣ ଆସିଛି ଟୋଟାଲ୍ ଏଥିରେ ଦେଖିବା। ତ ଫାଷ୍ଟ ଦେଖିପାରୁଥିବେ, ଆଜି ପଚାରିଥିଲା ଜିକେରେ 97th constitutional amendment is related to ପଚାରିଥିଲା, ଯାହାକି ଆମର କୋଅପରେଟିଭ୍ ସୋସାଇଟି ହେବ। ନେକ୍ସଟ ଆଉ ଗୋଟେ ପଚାରିଥିଲା, who got the Champion of Earth Award? ତ ଏଇଟା ପାଇଥିଲେ ମାଧବ ଗଡ଼ଗିଲ ପାଇଥିଲେ। ନେକ୍ସଟ ତାପରେ ପଚାରିଥିଲା, who is the current Director General of CISF ପଚାରିଥିଲା, ଯାହାକି ରାଜବିନ୍ଦର ସିଂ ଭାଟି ହେବ। ନେକ୍ସଟ ଆଉ ପଚାରିଥିଲା, where was CISF 56 foundation day celebrate? ମାନେ ସିଆଇଏସ୍ଏଫ୍ର 56 ଫାଉଣ୍ଡେସନ୍ ଡେ କେଉଁଠି ପାଳନ କରାଯାଇଥିଲା ବୋଲିକି ପଚାରିଥିଲା, ଯାହାକି ତାମିଲନାଡ଼ୁରେ ଥୋକଲାମରେ ଆମର ପାଳନ କରାଯାଇଥିଲା। ନେକ୍ସଟ ତାପରେ ଏଇଟା ଆମର ଓଡ଼ିଶା ଆଉ ଝାଡ଼ଖଣ୍ଡ ଯେଉଁ ପାଇକ ଡ୍ୟାନ୍ସ ରିଲେଟେଡ଼ କ୍ୱେଶ୍ଚନ୍ ଥିଲା, ଯାହାକି ଓଡ଼ିଶା ଆଉ ଝାଡ଼ଖଣ୍ଡକୁ ବିଲଙ୍ଗସ୍ କରିଛନ୍ତି ଏଇ ଡ୍ୟାନ୍ସଟା ପାଇକ ଡ୍ୟାନ୍ସ। ମାନେ Paika dance is related to which state ପଚାରିଥିଲା। ନେକ୍ସଟ ତାପରେ ନେକ୍ସଟ ଆମର ପଚାରିଥିଲା, ଏଟା ଦେଖିପାରୁଥିବେ, କ୍ୱେଶ୍ଚନ୍ ରିଲେଟେଡ଼ ଟୁ ଆମର ପୁଲିଜର ପ୍ରାଇଜ୍। ପୁଲିଜର ପ୍ରାଇଜ୍ ଯେଉଁ ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ଦିଆଯାଏ, ଆମର ଇଣ୍ଡୋନେସିଆରେ ଦିଆଯାଏ, ସେ ରିଲେଟେଡ଼ କ୍ୱେଶ୍ଚନ୍ ରହିଥିଲା। ନେକ୍ସଟ ତାପରେ ଥିଲା ଗୋଟେ, what is the other name is North Eastern Plain of India? ମାନେ ନର୍ଥ ଇଷ୍ଟର୍ଣ୍ଣ ପ୍ଲେନ୍ରେ ଯେଉଁ ଆମର ତାହାର ଏନାଦର ନେମ୍ଟା କ'ଣ ବୋଲିକି ପଚାରିଥିଲା, ଯାହାକି ଇଣ୍ଡସ୍ ଗଙ୍ଗା ପ୍ଲେନ୍ ବା ନର୍ଥ ଇଣ୍ଡିଆନ୍ ରିଭର ପ୍ଲେନ୍ କୁହାଯାଏ। ନେକ୍ସଟ ତାପରେ, who won the Asian Snooker title 2025 ପଚାରିଲେ। ଏଇଟା ଆମର କରେଣ୍ଟ ଆଫେୟାର। ଏଇଟା ଆମର ପଙ୍କଜ ଆଡ଼ଭାନୀ ଜିତିଥିଲେ। କେଉଁଠି? କତାରର ଦୋହାରେ ଜିତିଥିଲେ। ନେକ୍ସଟ ତାପରେ ଆଉ ପଚାରିଥିଲା, what is the main purpose of NVS 02 satellite ପଚାରିଥିଲା। ଏଇଟା ଦେଖିପାରୁଥିବେ, to strengthen India Regional Navigational System NAVLC and provide accurate position, navigation and time information for the Indian subcontinent and adjoining regions. ତାହା ପାଇଁ ଏଟା ଇମ୍ପୋର୍ଟାଣ୍ଟ ଥିଲା ଏଇ ସ୍ୟାଟେଲାଇଟ୍ଟା। ନେକ୍ସଟ ତାପରେ ଆମର ପଚାରିଥିଲା, କେଉଁ ଆର୍ଟିକିଲ୍ ଆମର ଡେଭଲପମେଣ୍ଟ ଆଣ୍ଡ ସ୍ପ୍ରେଡ୍ ହିନ୍ଦୀ ଲାଙ୍ଗୁଏଜକୁ ଆମର ପ୍ରୋପାଗେସନ୍ ବା ଆମର ସ୍ପ୍ରେଡ୍ କରିଥାଏ ବୋଲିକି ପଚାରିଥିଲା। କେଉଁ ଆର୍ଟିକିଲ୍ ଏଟା ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ। ନେକ୍ସଟ ତାପରେ ପଚାରିଥିଲା, ଏଇଟା ଆର୍ଟିକିଲ୍ 164 ପଚାରିଥିଲା, ଯାହାକି ଆମର ଥିଲା ଗଭର୍ଣ୍ଣର ଆପଏଣ୍ଟମେଣ୍ଟ କରିଥାଏ କ'ଣ minister on the advice of the Chief Minister। ଯେଉଁ ଆମର ଷ୍ଟେଟ୍ ଲେଭେଲରେ ଯେଉଁ ଗଭର୍ଣ୍ଣରଟା ଆମର ଚିଫ୍ ମିନିଷ୍ଟରଙ୍କର ଆଡ଼ଭାଇସ୍ରେ ଯେଉଁ ଷ୍ଟେଟ୍ କ୍ୟାବିନେଟ୍କୁ ଆପଏଣ୍ଟ କରିଥାନ୍ତି, ସେଇଟା ଆର୍ଟିକିଲ୍ 164 ପଚାରିଥିଲା। ନେକ୍ସଟ ତାପରେ ପଚାରିଥିଲା, ଚୌରା ଚୌରି ଯେଉଁ ଆମର ହେଇଥିଲା ଆମର, ସେଇଟା କେଉଁ ଷ୍ଟେଟ୍ରେ ଆଉ କେଉଁ ଡିଷ୍ଟ୍ରିକ୍ଟରେ ପଚାରିଥିଲା, ଯାହାକି ଆମର ଗୋରଖପୁର ଡିଷ୍ଟ୍ରିକ୍ଟ, ଉତ୍ତରପ୍ରଦେଶରେ ହେଇଥିଲା। କେବେ ହେଇଥିଲା ସେଇଟା ଆପଣମାନେ କୁହନ୍ତୁ। କେବେ ହେଇଥିଲା ଯେ କମେଣ୍ଟ ସେକ୍ସନରୁ ସେଇଟା ଆପଣମାନେ କୁହନ୍ତୁ। ଆଉ ଯିଏ ଯିଏ ପରୀକ୍ଷା ଦେଇଛନ୍ତି, ତ ସେମାନେ ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ କ୍ୱେଶ୍ଚନ୍ ପଠାଇ ପାରିବେ, ଯାହାକି ଆଗକୁ ଯେତେ ସବୁ ଆସିବ ଆନାଲିସିସ୍, ସେଥିରେ ମୁଁ ଆପଣମାନଙ୍କୁ କହିଦେବି। ବୁଝିହେଲା? ଆଉ ଏହି କ୍ଲାସ୍ର PDF ପାଇଁ ମୋର ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯାଆନ୍ତୁ। ତା ସହିତ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଲିଙ୍କଟା ଡିସ୍କ୍ରିପସନ୍ରେ ଅଛି, ଯେଉଁଥିରେ ଡିସ୍କସନ୍ ସହିତ PDF ମଧ୍ୟ ମୁଁ ଅପଲୋଡ଼ କରିଦେଉଛି। ବୁଝିଲା? ତା ସହିତ subscribe to my YouTube channel. ଆଗକୁ ସବୁଯାକ ଆନାଲିସିସ୍ ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ କରିବି। ତାପରେ ପଚାରିଥିଲା, what are called representative elements in the periodic table ପଚାରିଥିଲା। ଏଇଟା ପି ବ୍ଲକ୍ସରେ ହେଇଥାଏ। ନେକ୍ସଟ ତାପରେ ପଚାରିଥିଲା, which institution was established by Muhammad bin Tughlaq for the development of agriculture? ମାନେ ଏଗ୍ରିକଲଚର ଡେଭଲପମେଣ୍ଟ ପାଇଁ ଯେଉଁ ମହମ୍ମଦ ବିନ୍ ତୁଗଲକ ତାଙ୍କର କେଉଁ ଇନଷ୍ଟିଚ୍ୟୁଟ୍ଟା କରିଥିଲେ ବୋଲିକି ପଚାରିଥିଲେ। ରାଇଟ୍ ଆନ୍ସର୍ is ଦିୱାନ ଇ କୋହି କରିଥିଲେ। ନେକ୍ସଟ, ତାପରେ which widow did Chandragupta second marry? ତ his sister in law Dhruba ଦେବୀକୁ କରିଥିଲେ। ନେକ୍ସଟ, ତାପରେ ଆଉ ଗୋଟେ ପଚାରିଥିଲା, ନାମଦାଫା ଟାଇଗର ରିଜର୍ଭ କେଉଁ ଷ୍ଟେଟ୍ରେ ଅଛି ବୋଲିକି ପଚାରିଥିଲେ। ଏଇଟା ଅରୁଣାଚଳ ପ୍ରଦେଶରେ ଅଛି। ନେକ୍ସଟ, ତାପରେ ନେକ୍ସଟ, ଏ ତିନୋଟା ସିଫ୍ଟର ପୁରା କମ୍ବାଇନ୍ କରିକି ମୁଁ କହିଦେଉଛି। ନେକ୍ସଟ, ତାପରେ ପଚାରିଥିଲା, which Harappa city cotton was grow? ମାନେ ଆମର ହରପ୍ପା, ଯେଉଁ ହରପ୍ପା ଆଉ ମହେଞ୍ଜୋଦାରୋ ଥିଲା, ସେଥିରେ କେଉଁ ସିଟିରେ ଆମର କଟନ୍ ଗ୍ରୋଥର ଗୋଟେ ମିଳିଥିଲା? ଏଇଟା ମେହେରଗଡ଼ରେ ମିଳିଥିଲା। ନେକ୍ସଟ, ତାପରେ how many national language will India have 2025? ମାନେ 2025 ଭିତରେ କେତୋଟି ନ୍ୟାସନାଲ୍ ଲାଙ୍ଗୁଏଜ୍ ଅଛି ବୋଲିକି ପଚାରିଥିଲା। ଏଇଟା ଆମର 22ଟି ହେବ। ନେକ୍ସଟ, ତାପରେ ପଚାରିଥିଲା, where will the second edition of Khelo India Para Game be organize? ମାନେ ସେକେଣ୍ଡ ଏଡ଼ିସନ୍ ଯେଉଁ ଖେଲୋ ଇଣ୍ଡିଆ ପାରା ଗେମ୍ କେଉଁଠି ହେଇଥିଲା ବୋଲିକି ପଚାରିଥିଲା। ଏଇଟା ଆମର ଦିଲ୍ଲୀରେ ହେଇଥିଲା। ନେକ୍ସଟ, ତାପରେ ଆମର ପଚାରିଥିଲା, according to the International Monetary Fund, IMF, what is India's estimate economic growth rate likely to be 2025-26? Question ରହିଥିଲା ଏଇଟା। ନେକ୍ସଟ ଆମର କମ୍ପ୍ୟୁଟରରୁ କ୍ୱେଶ୍ଚନ୍ ଥିଲା କ'ଣ? What is the shortcut key to add a new slide in PowerPoint ପଚାରିଥିଲା, ଯାହାକି କଣ୍ଟ୍ରୋଲ ପ୍ଲସ୍ ଏମ୍ ହେବ। ନେକ୍ସଟ, ଆଉ ଏଇଟା ଏଡ଼୍ କରିବା ପାଇଁ, କିନ୍ତୁ ଡାଇରେକ୍ଟ ନ୍ୟୁ ହେଲେ ସେଇଟା କଣ୍ଟ୍ରୋଲ ପ୍ଲସ୍ ଏନ୍ ହେବ। ନେକ୍ସଟ, ତାପରେ ଆଗକୁ ପଚାରିଥିଲା, how many subject are there in eight schedule of Indian Constitution ପଚାରିଥିଲା, ଯାହାକି ଆମର 29ଟା ସବଜେକ୍ଟ ଅଛି। Next, which is the largest peninsular river of India? ଏଟା ଆମର ଗୋଦାବରୀ ରିଭରକୁ କୁହାଯାଇଥାଏ। ନେକ୍ସଟ, ତାପରେ ପଚାରିଥିଲା, how many degree channel is there between Maldives and Minicoy? ଯେଉଁ ଆମର ମାଲଦୀପ୍ସ ଆଉ ମିନିକୟକୁ କେତେ ଡିଗ୍ରୀ ଚ୍ୟାନେଲଟା ଆମର ଦୁଇ ଭାଗରେ ଡିଭାଇଡେଡ଼ କରିଥାଏ ବୋଲିକି ପଚାରିଥିଲା, ଯାହାକି 8 ଡିଗ୍ରୀ ଚ୍ୟାନେଲ୍ ହେବ। ନେକ୍ସଟ, ତାପରେ approximately how many kilometer is extend of the northern plain from the east and west ପଚାରିଥିଲା। ଏଟା 2400 କିଲୋମିଟର ପଚାରିଥିଲା, ମାନେ ନର୍ଥରୁ ଇଷ୍ଟ ପର୍ଯ୍ୟନ୍ତ କେତେ କିଲୋମିଟର ଅଛି ସେଇଟା ପଚାରିଥିଲା, ଯାହାକି ଆମର 2400 କିଲୋମିଟର ହେବ ଇଣ୍ଡିଆର। ନେକ୍ସଟ, ତାପରେ ପଚାରିଥିଲା, which rebellion did not takes place during the revolt 1857 related ଗୋଟେ କ୍ୱେଶ୍ଚନ୍ ଥିଲା। ତାପରେ ରିଭର ଯେଉଁଟାକି ଆମର river form the vast plain of India, ମାନେ କେଉଁ କେଉଁ ରିଭର ଆମର ଇଣ୍ଡିଆର ମ୍ୟାକ୍ସିମମ୍ ଏରିଆ କଭର କରିଥାଏ ବୋଲିକି ପଚାରିଥିଲା। ତ ଏଇ ଭିତରୁ ଇନ୍ଦସ୍, ଗଙ୍ଗା, ବ୍ରହ୍ମପୁତ୍ର ମ୍ୟାକ୍ସିମମ୍ ଏରିଆ କଭର କରିଥାଏ ଇଣ୍ଡିଆର, ଯାହା ଅପସନ୍ରେ ଥିଲେ ତାହା ହେବ। Next, where is the first deer park and mini zoo being build? ଏଟା ଆମର ଡିଅର୍ ପାର୍କ ଆଉ ମିନି ଜୁ ଏଟା ନୋଇଡ଼ାରେ ହେଇଛି recently. Next, current affair related question ଏଟା ଥିଲା। ତାପରେ which Indian won the men's World Cup world, sorry, which Indian won the men's world team champions squash 2024 ପଚାରିଥିଲା, ମାନେ ସ୍କ୍ୱାସ୍ ରିଲେଟେଡ୍। ମାନେ ଏଇଟା ପାଇଥିଲେ ଆମର ଭେଲାଭାନ ସେନ୍ଥିଲ କୁମାର ପାଇଥିଲେ। ନେକ୍ସଟ, ତାପରେ how many times can the President ask the Prime Minister to reconsider an executive bill? ଏଇଟା ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍ ଥିଲା। ତାପରେ ଆଉ ଅପସନ୍ ଦେଇଥିଲା, ଏଇଟା ଏଇ ଭିତରୁ କେଉଁଟା ଗୋଟେ ସିପିୟୁର ପାର୍ଟ ନୁହଁ ବୋଲିକି ଗୋଟେ କମ୍ପ୍ୟୁଟର ଏଇଟା କ୍ୱେଶ୍ଚନ୍ ଥିଲା। ତାପରେ what is use to increase speed in modem computer related ଗୋଟେ କ୍ୱେଶ୍ଚନ୍ ରହିଥିଲା। ନେକ୍ସଟ, ତାପରେ ଆମର ପଚାରିଥିଲା, the agriculture department known as Diwan-i Kohi was created by whom? ଏଇଟା ରିପିଟେଡ୍ କ୍ୱେଶ୍ଚନ୍ ଆସିଛି, ଯାହାକି ମହମ୍ମଦ ବିନ୍ ତୁଗଲକ ହେବ। ନେକ୍ସଟ, ମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ରିପିଟେଡ୍ ଆସିବାରେ ଷ୍ଟାର୍ଟ ହେଲାଣି। ତ ପ୍ରିଭିୟସ୍ ଯେତେ ସବୁ ଏନାଲିସିସ୍ ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓ କରିଦେଇଛି, ସେଟା ଆପଣମାନେ ଯାଇକି ଦେଖିପାରିବେ। ସେଟା ମୁଁ ପ୍ଲେଲିଷ୍ଟ ସେକ୍ସନରେ କରିଦେଇଛି, ସେଟା ଦେଖିକି ଯାଆନ୍ତୁ। କମ୍ପଲସରି ସେଥିରୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ପାଇବେ ମ୍ୟାକ୍ସିମମ୍। ସେଥିରେ ମଧ୍ୟ ରିପିଟେଡ୍ କ୍ୱେଶ୍ଚନ୍ ଆସିଛି। Next, which is a major tribal group of Uttarakhand ପଚାରିଥିଲା। ଏଟା ଥାରୁ ଟ୍ରାଇବ୍ସ ହେବ। ନେକ୍ସଟ, ତାପରେ Which country has the highest number of entrepreneur and also the highest number of millionaires and billionaires in world? ଏଟା ମାନେ ମ୍ୟାକ୍ସିମମ୍ ରିଚ୍ ପିପୁଲ୍ କେଉଁ କଣ୍ଟ୍ରିରେ ଅଛନ୍ତି ବୋଲିକି ପଚାରିଲା, ଯାହାକି ଆମର ୟୁଏସ୍ଏରେ ଅଛନ୍ତି। ନେକ୍ସଟ, ତାପରେ what is the weight of shot put for men and women under 18 category respectively ପଚାରିଥିଲା। ଯେଉଁ ସଟ୍ପୁଟ୍ ମାନେ ଯେଉଁ ଗୋଲା ଫିଙ୍ଗା କୁହାଯାଏ, ଯେଟା ଗୋଲା ଫିଙ୍ଗା ଯେଉଁ ଫିଙ୍ଗା ଯେ ତାହାକୁ ମେନ୍ମାନଙ୍କ ପାଇଁ 5 କିଲୋ, 5 କେଜି ଥାଏ ତାହା, ଆଉ ଓମେନ୍ମାନଙ୍କ ପାଇଁ 3 କିଲୋ ଥାଏ ବା 3 କେଜି ରହିଥାଏ। ନେକ୍ସଟ, ତାପରେ what is the correct formula to find density? ମାନେ ଡେନ୍ସିଟିର ଫର୍ମୁଲା ପଚାରିଥିଲା, ଯାହାକି D is equal to M by V ହେବ। ନେକ୍ସଟ, ତାପରେ where is Centre of Ocean, River, Atmosphere and Land Science located? ଏଟା ଆମର ଆଇଆଇଟି ଖଡ଼ଗପୁରରେ ଅଛି। ନେକ୍ସଟ, ତାପରେ ପଚାରିଥିଲା, who is the author of the book Chanukya, who is also Nobel Prize? ମାନେ ଚନୁକ ବୁକ୍ ଯିଏ ବୁକ୍ର ଅଥର, ସେ ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲେ ଇକୋନୋମିକ୍ସରେ, ସେ କିଏ ବୋଲିକି ପଚାରିଥିଲା। ଏଟା ଆମର ଅଭିଜିତ ବାନାର୍ଜୀ ପାଇଥିଲେ। ଯେଉଁ ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ ପାଇଥିଲେ, ସେ ଚୁନୁକ ବୁକ୍ର ଅଥର ମଧ୍ୟ। ନେକ୍ସଟ, ତାପରେ which shortcut key is correct from saving in file MS Excel? ଏଟା ଜିନିଷ ମାନେ ସେଭ୍ କରିବା, ଗୋଟେ ଫାଇଲ୍କୁ ସେଭ୍ କରିବା ପାଇଁ ସର୍ଟକଟ୍ କିଟା କ'ଣ ବୋଲିକି ପଚାରିଥିଲେ, ଯାହାକି କଣ୍ଟ୍ରୋଲ ପ୍ଲସ୍ ଏସ୍ ହେବ। ନେକ୍ସଟ, ତାପରେ what is the 99th amendment of the Indian Constitution about ପଚାରିଥିଲେ, ଯାହାକି 99 କମ୍ ଆମର ଆମେଣ୍ଡମେଣ୍ଟ କନଷ୍ଟିଟ୍ୟୁସନ୍ କ'ଣ ଥିଲା ବୋଲିକି ପଚାରିଲେ, ଯାହାକି establishment of National Judicial Appointment Commission ହେବ। ନେକ୍ସଟ, ତାପରେ ପଚାରିଥିଲା, which dance is based on the theme of Radha and Krishna Raslila? ଯାହାକି ଆମର ମଣିପୁରୀ ଡ୍ୟାନ୍ସ ରାଧାକୃଷ୍ଣଙ୍କର ଆମର ରାସଲୀଳାକୁ ଦେଖା ମାନେ ଦର୍ଶାଯାଇଥାଏ। ନେକ୍ସଟ, ତାପରେ what is the estimate percentage increase in cement demand in India financial year 2025? ମାନେ 6 ଟୁ 7% ଆମର ଇନକ୍ରିଜ୍ ହେବ, 2025ରେ ହେଇଥିଲା। ନେକ୍ସଟ, ତାପରେ India's territorial limit extend to how many nautical? ମାନେ କେତେ ନଟିକାଲ ମାଇଲ୍ସ ପର୍ଯ୍ୟନ୍ତ ଆମର ଇଣ୍ଡିଆନ୍ ଟେରିଟୋରିଟା ଯେଉଁଟା ଏକ୍ସଟେଣ୍ଡ ହେଇକି ଅଛି ବୋଲିକି ପଚାରିଲା, ଯାହାକି ଆମର 12 ନଟିକାଲ ମାଇଲ୍ ବା 21.9 kilometre ହେବ। ନେକ୍ସଟ, ତାପରେ which of the following is the peninsular river of India? ମାନେ ଚାରିଟା ଅପସନ୍ ଦେଇଥିଲା, ଏଇ ଭିତରୁ କେଉଁଟା ଗୋଟେ ଆମର ଇଣ୍ଡିଆର ପେନିନସୁଲାର ରିଭର ବୋଲିକି ପଚାରିଥିଲା। ନେକ୍ସଟ, ଆଗକୁ ଦେଖିବା। ତାପରେ ପଚାରିଥିଲା, who co chair the AI Action Summit meeting? ମାନେ ଏଆଇ ସମିଟ୍କୁ କିଏ ଆମର କୋ ଚେୟାର କରିଥିଲେ ବୋଲିକି ପଚାରିଥିଲା, ଯାହାକି ଆମର ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଆଉ ପ୍ରେସିଡେଣ୍ଟ ଅଫ୍ ଫ୍ରାନ୍ସ କରିଥିଲେ, ଯିଏକି ନରେନ୍ଦ୍ର ମୋଦି ଆଉ ଆମର ଇମାନୁଏଲ ମ୍ୟାକ୍ରନ୍ କରିଥିଲେ। କେଉଁଠି? ଫ୍ରାନ୍ସରେ କରିଥିଲେ। ନେକ୍ସଟ, ତାପରେ which is the smallest district of Uttar Pradesh in terms of area ପଚାରିଲା, ଯାହାକି ହାପୁର ହେବ। Next, what is the length of the northern plain of India ପଚାରିଲା, ଯାହାକି ଏଇଟା again repeated question, 2400 kilometre. Next, proportion of people below poverty line is estimated by, ସେ ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। ତାପରେ what were the main objective of British education of India? ଏଇଟା କ୍ୱେଶ୍ଚନ୍ ଥିଲା। Question related to practice dagger related question ଥିଲା। ତାପରେ ପୁଡୁଚେରୀ କେଉଁ ଇୟର୍ରେ ଫର୍ମ ହେଇଥିଲା ତାହା ପଚାରିଲା, ଯାହାକି 1962ରେ ଫର୍ମ ହେଇଥିଲା। Next, according to census 2011, what was the percentage of urban population ପଚାରିଲା, ଯାହାକି 31.16% ହେବ। ତାପରେ who was award the Maharaja Hari Singh Award 2025 reform plant? ଏଟା ମନୋଜ ସିହ୍ନା ପାଇଥିଲେ। ନେକ୍ସଟ, ତାପରେ Girish Karnad was related to which field ପଚାରିଲା, ଯାହାକି ଥିଏଟରରୁ ସିଏ ବିଲଙ୍ଗସ୍ କରିଥିଲେ। ଏଇଟା ଅବିଚୁଆରୀରୁ କ୍ୱେଶ୍ଚନ୍ ବା ଆମର ରିସେଣ୍ଟଲି ଏକ୍ସପାୟାର କରିଥିଲେ, ସେଥିରୁ କ୍ୱେଶ୍ଚନ୍ ଅଛି। ନେକ୍ସଟ, ତାପରେ Daniel Noboa was recently elected president of which country ପଚାରିଥିଲା, ଯାହାକି ଇକ୍ୱେଡରର ହେଇଛନ୍ତି। ନେକ୍ସଟ, ତାପରେ ପଚାରିଥିଲା, "How many elements are found naturally?" Naturally କେତୋଟି ଏଲିମେଣ୍ଟ ଫାଉଣ୍ଡ କରନ୍ତି ବୋଲିକି ପଚାରିଥିଲା, ଯାହାକି 94ଟା। ଟୋଟାଲ୍ ଆମର ପିରିୟଡ଼ିକ୍ ଟେବୁଲରୁ କେତେଟା ଏଲିମେଣ୍ଟ ଅଛନ୍ତି? 118, 118ଟା ଅଛି। ସେ ଭିତରୁ ଆମର 94 ହେଲା ନ୍ୟାଚୁରାଲ୍, ଆଉ ବାକି ସବୁ ଆମର ଆର୍ଟିଫିସିଆଲ କରାଯାଇଛି। ନେକ୍ସଟ, ତାପରେ ପଚାରିଥିଲା, "Which articles does give anyone the right to title?" ଏଟା ଆର୍ଟିକଲ 18 କ୍ୱେଶ୍ଚନ୍ ପଚାରିଥିଲା। ତ ଆର୍ଟିକଲ କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ ପ୍ରତି ସିଫ୍ଟରେ ଆସୁଛି, ସେଟା ଆପଣମାନେ ଦେଖିକି ଯାଆନ୍ତୁ। ନେକ୍ସଟ, ତାପରେ Sikh Dharam Sabha or movement is related to which religion ପଚାରିଥିଲା, ଯାହାକି ଶିଖିଜିମକୁ ରିଲେଟ୍ କରୁଛି। Next, where do Alaknanda and Bhagirathi meet? ମାନେ କେଉଁ ଜାଗାରେ ଅଲକାନନ୍ଦା ଆଣ୍ଡ ଭାଗୀରଥି ମିଟ୍ କରୁଛନ୍ତି ବୋଲିକି ପଚାରିଥିଲା, ଯାହାକି ଦେବପ୍ରୟାଗ ହେବ। Next, how many athletics were there in Paris Olympic ପଚାରିଥିଲା। ମାନେ ପ୍ୟାରିସ୍ ଅଲିମ୍ପିକ୍ ହେଇଥିଲା 2024ରେ, କେତେ ଜଣ ଏଥଲେଟିକ୍ସ ଆମର ଇଣ୍ଡିଆରୁ ଯାଇଥିଲେ ବୋଲିକି ପଚାରିଥିଲା, ଯାହାକି 117 ଜଣ ଯାଇଥିଲେ। ନେକ୍ସଟ, ତାପରେ ପଚାରିଥିଲି ଆମର କେଉଁ article provides legal basis of unemployment allowance ପଚାରିଛି, କେଉଁ ଆର୍ଟିକଲ ସେଟା କୁହନ୍ତୁ। ତାପରେ which year was the World Trade Organization, ମାନେ WTO କେବେ ଏଷ୍ଟାବ୍ଲିଶ ହେଇଥିଲା ତାହା ପଚାରିଥିଲା, ଯାହାକି 1995ରେ ହେଇଥିଲା, ଏଷ୍ଟାବ୍ଲିଶ ଫର୍ମେସନ୍ ହେଇଥିଲା। ତାପରେ ଆର୍ଟିକଲ 243W related question ଥିଲା। ତ କ'ଣ ଥିଲା ଆର୍ଟିକଲ 243W କ'ଣ? Deals with the power, authority and responsibility of municipality ହେବ। ନେକ୍ସଟ, ତାପରେ ପଚାରିଥିଲା, what was the aim of the Railway Amendment Bill 2024 ପଚାରିଥିଲା। ଏଇଟା ଦେଖିପାରୁଥିବେ, provide statutory backing to railway board ହେବ। ନେକ୍ସଟ, ତାପରେ ପଚାରିଥିଲା, who art is Charbagh style ପଚାରିଥିଲା, ଯାହାକି ପର୍ସିଆନ୍ ହେବ। ନେକ୍ସଟ, ତାପରେ who was the former leader from Bihar in 1857 revolution? ଯାହାକି ବିହାରରୁ କିଏ ଲିଡ୍ କରୁଥିଲେ 1857 ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, କିଏ ବୋଲିକି ପଚାରିଥିଲେ। ଏଇଟା ବାବୁ କୁଁୱର ସିଂ ହେବେ। ନେକ୍ସଟ, ତାପରେ question related to fiscal deficit, ଇକୋନୋମିକ୍ସରୁ question ଥିଲା। ତାପରେ who got Nobel Prize in 2024? ମାନେ ପିସ୍ରେ କିଏ ପାଇଥିଲେ 24ରେ ନୋବେଲ ପ୍ରାଇଜ୍ ପଚାରିଥିଲା, ଯାହାକି ନିହନ୍ ହିଡାନକ୍ୟୋ ଫାଉଣ୍ଡେସନ୍ ପାଇଥିଲେ। ନେକ୍ସଟ, କେଉଁଟା? ଜାପାନର ଗୋଟେ ଫାଉଣ୍ଡେସନ୍, ଯେଉଁଟାକି ଆମର ନ୍ୟୁକ୍ଲିୟର ଯେଉଁ ପ୍ରୋହିବିଟ୍ କରିବା ପାଇଁ ଇଏ ଚେଷ୍ଟା ଚାଲିଛି ତାହାର, ସେଇ ଫାଉଣ୍ଡେସନ୍ ପାଇଥିଲା। ନେକ୍ସଟ, ତାପରେ which of the following is not a tribal rebellion question ପଚାରିଥିଲା। ତାପରେ ହ୍ୱେର୍ ନା ମାନେ ପଚାରିଥିଲା maximum number of schedule tribes, ମାନେ ST maximum, ମାନେ PVTG କେଉଁ ଷ୍ଟେଟ୍ରେ ଦେଖାଯାଆନ୍ତି ବୋଲିକି ପଚାରିଥିଲା, ଯାହାକି ଆମର ଓଡ଼ିଶା ହେବ। Particular vulnerable tribes groups maximum ଓଡ଼ିଶାରେ ହିଁ ଦେଖାଯାଆନ୍ତି, PVTGର ଫୁଲ୍ ଫର୍ମ। ନେକ୍ସଟ, ତାପରେ who got Raman sorry, who got Ramsar Award 2024 ପଚାରିଥିଲା, ଯାହାକି ଆମର ଜୟଶ୍ରୀ ଭେଙ୍କଟେଶନ ହେବ। ନେକ୍ସଟ, ତାପରେ ପଚାରିଥିଲା, where is Dhankar Lake situated ପଚାରିଥିଲା। ତାପରେ what is the district level council called? ମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ କାଉନସିଲ୍ କ'ଣ କ'ଣ ଅଛି ବୋଲିକି କହେ, ଯାହାକି district panchayat, district development council, Mandal council or district council ମଧ୍ୟ କୁହାଯାଏ। Next, play until bowler die is famous quote from which former Indian cricketer captain? ମାନେ ଏଇଟା ଆମର ସୁନୀଲ ଗାଭାସ୍କରକୁ କୁହାଯାଇଥାଏ। କ'ଣ କୁହାଯାଇଥାଏ? ପ୍ଲେ ଅନ୍ଟିଲ୍ ବୋଲର୍ସ ଡାଏ, ଏଇଟା ଆମର ସୁନୀଲ ଗାଭାସ୍କରକୁ କୁହାଯାଇଥାଏ। ବୁଝିହେଲା? ନେକ୍ସଟ, ତାପରେ ଆମର ପଚାରିଛି, where have terracotta been found in Harappa ପଚାରିଥିଲା, ଯାହାକି ଆମର in the site of Sindh, Punjab, ପାକିସ୍ତାନରେ କୁହାଯାଇଥାଏ। ନେକ୍ସଟ, କୁହାଯାଇଥାଏ କହୁଛି, ମିଳିଥାଏ। ମାନେ Where have been terracotta been found? Harappa. ହରପ୍ପାର ଯେଉଁ ଟେରାକୋଟା ଗ୍ରାଉଣ୍ଡ କେଉଁଠି ମିଳିଥିଲା? ଏଇଟା ପାକିସ୍ତାନର ସିନ୍ଧ ପ୍ରୋଭିନ୍ସରେ ମିଳିଥିଲା। Next, which tree are not found in Thar desert? ସେଟା ଅପସନ୍କୁ ଦେଖିଲେ ଆପଣମାନେ ଜାଣିପାରିବେ। ତାପରେ ପଚାରିଥିଲା, which religion did Chandragupta Maurya adopt? ମାନେ କେଉଁ ଧର୍ମ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏଡପ୍ଟ କରିଥିଲେ ବୋଲିକି ପଚାରିଥିଲା, ଯାହାକି ଆମର ଜୈନିଜିମ୍ ହେବ। ନେକ୍ସଟ, ତାପରେ ପଚାରିଛନ୍ତି ଆମର ଫିସରୀ କେଉଁ ରିଭଲ୍ୟୁସନକୁ ବିଲଙ୍ଗସ୍ କରେ ବୋଲିକି ପଚାରିଥିଲା, ଯାହାକି ଆମର ବ୍ଲୁ ରିଭଲ୍ୟୁସନ୍ ହେବ। ନେକ୍ସଟ, ତାପରେ which of the following is a part of peninsular plateau ବୋଲିକି ସେ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ରହିଥିଲା। Next, which DRDO exercise was conduct recently? Recently ଯେଉଁ ଆମର DRDO ଗୋଟେ ଏକ୍ସରସାଇଜ୍ କରିଥିଲା, ତାହା କ'ଣ କରିଥିଲା ବୋଲିକି, ଯାହାକି ଅଭ୍ୟାସ ଏକ୍ସରସାଇଜ୍ ହେଇଥିଲା, DRDO conduct କରିଥିଲା। What type of energy is wave guide related question ଥିଲା। ତା ସହିତ ଆଗକୁ ଦେଖିବା, what type of energy is sound? Sound ଗୋଟେ କେଉଁ ଟାଇପ୍ ଏନର୍ଜି ପଚାରିଥିଲା, ଯାହାକି ମେକାନିକାଲ ଏନର୍ଜି ହେବ। ତାପରେ human trafficking is related to which article ପଚାରିଥିଲା, ଯାହାକି ଆମର ଆର୍ଟିକିଲ୍ 23 ଫାଷ୍ଟ ବା ୱାନ୍ ହେବ। ନେକ୍ସଟ, ତାପରେ who sat on the throne after Dhruvasena? ଏଟା ଧ୍ରୁପଦୀ, ମାନେ ଏଇଟା କ'ଣ ମହାଭାରତରୁ କ୍ୱେଶ୍ଚନ୍ ଦେଇଛି ନା କ'ଣ କେଜାଣି। Which area is affected by the retreat monsoon? ଏଟା ଆମର ଇଷ୍ଟର୍ଣ୍ଣ କୋଷ୍ଟରେ ହେଇଥାଏ, ମ୍ୟାକ୍ସିମମ୍ ସାଉଥ୍ ଇଷ୍ଟର୍ଣ୍ଣ କୋଷ୍ଟରେ ହେଇଥାଏ। ନେକ୍ସଟ, ତାପରେ ପଚାରିଥିଲା, where is the Takht i Bahi? ଏଟା ପଚାରିଥିଲା, କେଉଁଠି ତଖ୍ତ ଇ ବହି ଅଛି ବୋଲିକି ପଚାରିଥିଲା, ଯାହାକି ଆମର located in Mardan district, Khyber Pakhtunkhwa province in ପାକିସ୍ତାନରେ ଅଛି ଏଇଟା। ନେକ୍ସଟ, ତାପରେ ହୁ ୱାଜ୍ the, ମାନେ ଏଇଟା ହିଷ୍ଟ୍ରିରୁ ଗୋଟେ କ୍ୱେଶ୍ଚନ୍ ଥିଲା, ତଖ୍ତ ଇ ବହି ମାନେ ଏନ୍ସିଏଣ୍ଟରୁ may be. What was the budget allocation for road transport? ଏଇଟା ଇଣ୍ଡିଆର, ସେଟା ଆପଣମାନେ କୁହନ୍ତୁ। Utkal is in which region? ମାନେ ଉତ୍କଳ କେଉଁ ରିଜନକୁ କୁହାଯାଏ ବୋଲିକି ପଚାରିଥିଲା, ଯାହାକି ଓଡ଼ିଶାକୁ କୁହାଯାଏ। ନେକ୍ସଟ, ଯାହା ଯାହାର ଏକ୍ଜାମ୍ ଅଛି, ଆପଣମାନେ କ୍ୱେଶ୍ଚନ୍ ସେଣ୍ଡ କରିପାରିବେ ଆମର ନମ୍ବରରେ। କେଉଁ ନମ୍ବରରେ? 9668297877ରେ। ଆଉ ଗୋଟେ ଥର କହୁଛି, 9668297877ରେ। ଆଗକୁ ଯାହା ଯାହାର ସିଫ୍ଟ ଅଛି, ଏଇ ନମ୍ବରରେ ଆପଣମାନେ କ୍ୱେଶ୍ଚନ୍ ପଠାଇ ପାରିବେ। ଚାଲନ୍ତୁ ଦେଖିବା ମ୍ୟାଥ୍ ରିଜନିଂରେ ଆଉ କ'ଣ ମୋଟାମୋଟି ଭାବରେ ଆସିଛି, କେତେ ଆଟେମ୍ପ୍ଟ କରିଛନ୍ତି ତାହା ଦେଖିବା। Paper level purely moderate level ହିଁ କ୍ୱେଶ୍ଚନ୍ ଆସୁଛି। ଆଟେମ୍ପ୍ଟ ପିଲା କେତେ କରୁଛନ୍ତି? ଆମର 65ରୁ ଆପଣମାନେ 70 ଭିତରେ ଅଛନ୍ତି, ପୁରା ପିଓର ଲେଭେଲ୍ ଠିକ୍ ଜୋନ୍ରେ ଅଛନ୍ତି। ଏକୁରେସି କିନ୍ତୁ 80ରୁ 90% ରହିବା କଥା। ନେକ୍ସଟ, ତାପରେ ଆଟେଣ୍ଡାନ୍ସ, ପିଲା କେତେ ଆସୁଛନ୍ତି? ପିଲା 40ରୁ 50% ଆସୁଛନ୍ତି। ବହୁତ କମ୍ ପିଲା ଆସୁଛନ୍ତି ଗୋଟେ ଗୋଟେ ସିଫ୍ଟରେ, ମ୍ୟାକ୍ସିମମ୍ ସିଫ୍ଟରେ। ନେକ୍ସଟ, ତାପରେ ଏକ୍ଜାମ୍ ପ୍ୟାଟର୍ନ ତ ଜାଣିଛନ୍ତି, 30 ମାର୍କ ମ୍ୟାଥମେଟିକ୍ସ, 30 ମାର୍କ ରିଜନିଂ ଆଉ 40 mark GS, GK, statistics, current ସବୁ, ଆଉ କମ୍ପ୍ୟୁଟର ବି ସେଥିରେ ମିକ୍ସ ଆସୁଛି। ପାଞ୍ଚଟା ଖଣ୍ଡେ କ୍ୱେଶ୍ଚନ୍ ଆସୁଛି। କରେଣ୍ଟ ଆଫେୟାର ଏଇଟା ସବୁ ସିଫ୍ଟରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି, 9ରୁ 10ଟା କ୍ୱେଶ୍ଚନ୍। ତାପରେ ପ୍ରିଭିୟସ୍ କ୍ୱେଶ୍ଚନ୍ 2019ର ବି ରିପିଟ୍ ହେଉଛି। ସେଫ୍ ସ୍କୋର୍ ଦେଖିବାକୁ ଗଲେ SEBC ଆଉ UR ପାଇଁ ସେଇ 70 ଠିକ୍ ଅଛି, ଆଉ SC STଙ୍କ ପାଇଁ ସେଇ 60ରୁ 65 ଭିତରେ ଆପଣ ସେଫ୍ ସ୍କୋର୍ ଅଛନ୍ତି SC STଙ୍କ ପାଇଁ। ନେକ୍ସଟ, ତାପରେ ଦେଖିବା ମ୍ୟାଥମେଟିକ୍ସ ଆଉ ରିଜନିଂ। ସେଇ same to same pattern follow ହେଉଛି ଆମର। ପଜଲ୍ କେଉଁ କେଉଁ ସିଫ୍ଟରେ ଆସୁଛି, କେଉଁ କେଉଁଠି ଆସିନି କି ଆଜିକାର ଡେରେ ପଜଲ୍ ଟୋଟାଲି ଆସିନି। ସିଟିଂ ଆରେଞ୍ଜମେଣ୍ଟ ଆସୁଛି କ୍ୱେଶ୍ଚନ୍, ତିନିଟା କ୍ୱେଶ୍ଚନ୍ ଆସୁଛି, ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସୁଛି। କୋଡ଼ିଂ ଡିକୋଡ଼ିଂରୁ ଏଥିରୁ ବି ସେଇ ତିନିରୁ ଚାରିଟା କ୍ୱେଶ୍ଚନ୍ ଆସୁଛି। ତାପରେ ଡାଇରେକ୍ସନ୍ ଟେଷ୍ଟରୁ ମଧ୍ୟ ସେଇ ତିନିଟା କ୍ୱେଶ୍ଚନ୍ ଆସୁଛି, ଆସିଥିଲା ଆଜି। ତା ସହିତ ବ୍ଲଡ଼ ରିଲେସନ୍ରୁ ଦୁଇଟା କ୍ୱେଶ୍ଚନ୍ ଥିଲା।
ତାପରେ ସିଲୋଜିଜମରୁ ଦୁଇଟା କ୍ୱେଶ୍ଚନ୍ ଥିଲା। କମ୍ପ୍ୟୁଟରରୁ କହିଲି, ସବୁ ସିଫ୍ଟରେ ପାଞ୍ଚଟା କ୍ୱେଶ୍ଚନ୍ ଆସୁଛି। ନେକ୍ସଟ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଦେଖିବାକୁ ଗଲେ ସିମ୍ପ୍ଲିଫିକେସନ୍ରୁ ଚାରିରୁ ପାଞ୍ଚଟା କ୍ୱେଶ୍ଚନ୍ ଆସୁଛି। ଏଲସିଏମ୍ରୁ ଗୋଟେ କ୍ୱେଶ୍ଚନ୍ ଆସୁଛି କେଉଁ କେଉଁ ସିଫ୍ଟରେ, କେଉଁ କେଉଁ ସିଫ୍ଟରେ ଆସୁନି। ଆଜିକାର ଡେଟ୍ରେ ଏଲସିଏମ୍ରୁ କ୍ୱେଶ୍ଚନ୍ ଆସିଥିଲା। ତାପରେ ରେସିଓ ପ୍ରପୋର୍ସନ୍ରୁ କ୍ୱେଶ୍ଚନ୍ ଆସୁଛି। ଏଜେସ୍ରୁ ଗୋଟେ କ୍ୱେଶ୍ଚନ୍ ଆସିଛି। ତା ସହିତ ସିଆଇ ଏସ୍ଆଇରୁ, ଏଥିରୁ ଦୁଇଟା କ୍ୱେଶ୍ଚନ୍ ପ୍ରତି ସିଫ୍ଟରେ ଆସୁଛି। ସିମ୍ପଲ୍ ତ୍ରିକୋଣମିତି ଆଜି ଆସିଥିଲା, ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆମର ଟାଇମ୍ ଆଣ୍ଡ ୱାର୍କରୁ ସେଇ ଗୋଟେ କ୍ୱେଶ୍ଚନ୍ ଆସୁଛି। Time and work and pipe and ସିଷ୍ଟର୍ନରୁ ଏଥିରୁ ଗୋଟେ କ୍ୱେଶ୍ଚନ୍ ଆସୁଛି। ଏଭାରେଜରୁ ସେଇ ଦୁଇଟା କ୍ୱେଶ୍ଚନ୍ ଆସୁଛି। ତା ସହିତ ଆଜି ଷ୍ଟାଟିଷ୍ଟିକ୍ସର କିଛି କ୍ୱେଶ୍ଚନ୍ ଆସିନି। ପରସେଣ୍ଟେଜରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଦେଉଛି, ଚାରିଟାରୁ ପାଞ୍ଚଟା କ୍ୱେଶ୍ଚନ୍ ଦେଉଛି, ବହୁତ ଇଜି ଟାଇପ୍ର କ୍ୱେଶ୍ଚନ୍। ତ ଏଇଟା ରହିଲା ଟୋଟାଲ୍ ଏନାଲିସିସ୍। ଆଗକୁ ଯାହା ଯାହାର ଏକ୍ଜାମ୍ ଅଛି, ଏଇ ନମ୍ବରରେ ଆପଣମାନେ କ୍ୱେଶ୍ଚନ୍ଟା ପଠାଇ ପାରିବେ। ନହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଆପଣମାନେ ନିଜ ନିଜର ଲେଖିପାରିବେ। ମୁଁ ସେଇଟା ନେକ୍ସଟ ସିଫ୍ଟରେ ଆଉ ଏନାଲିସିସ୍ କରିଦେବି। ଆଉ subscribe to my YouTube channel. Sorry, ନମ୍ବରଟା ଭୁଲ ଅଛି। 9668297877, ଏଇ ନମ୍ବରରେ ଆପଣମାନେ ପଠାଇ ପାରିବେ ଟେଲିଗ୍ରାମରେ। ଆଉ PDF ପାଇଁ ମୋର ଟେଲିଗ୍ରାମ ଗ୍ରୁପଟା ଜଏନ୍ ହେଇଯାଆନ୍ତୁ। ସେଥିରେ ସବୁଯାକ PDF ମୁଁ ଅପଲୋଡ଼ କରିଦେଉଛି। ଆଉ subscribe to my YouTube channel, like, share, comment. Thank you. Jay Jagannath.